ଜାତି, ଆମ ସଂସ୍କୃତି, ପରମ୍ପରାର ଚିହ୍ନ କୋଟି କୋଟି କରି ବଖାଣୁଛି ଆଜି ହଳଦୀ କ୍ରିଏସନ, ହଳଦୀ କ୍ରିଏସନ, ଆମ ହଳଦୀ କ୍ରିଏସନ, ହଳଦୀ କ୍ରିଏସନ।
ନମସ୍କାର।
ନମସ୍କାର।
ମୁଁ ଲଲାଟେନ୍ଦୁ ସାହୁ ସ୍ୱାଗତ କରୁଛେ ହଳଦୀ କ୍ରିଏସନର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକେ। ଆଉ ପ୍ରତିଥର ଭଳିଆ ଏଇଥର ବି ଆମ ତୈଳିକ ହଳଦିଆ ସାହୁ ସମାଜର ଯେଉଁମାନେ ବଳିଷ୍ଠ ବରିଷ୍ଠ ବ୍ୟକ୍ତି ବିଶେଷ ଅଛନ୍, ସେମାନଙ୍କର ଆଜି ସାକ୍ଷାତକାର ଅଛି। ଆଉ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ ଜଣେ ଏମିତି ବ୍ୟକ୍ତିତ୍ୱ, ଯାହାଙ୍କର ନାଁର ସେ ଯଥାର୍ଥତା ପ୍ରତିପାଦନ କରିଛନ୍। ଆଉ ସେ ପ୍ରତି କ୍ଷେତ୍ରରେ, ସେ ହଉ ଜନତାଙ୍କର ହୃଦୟ ଜୟ ହଉ ଅବା ରାଜନୈତିକ କ୍ଷେତ୍ରରେ ଜୟଯାତ୍ରା ହଉ, ପ୍ରତି କ୍ଷେତ୍ରରେ ତାଙ୍କର ଜୟଯାତ୍ରା ହେଇଛେ। ଆଉ ସେଭଳି ବ୍ୟକ୍ତିତ୍ୱ ସେ ଆଉ କିଏ ନୁହନ୍, ଏ ଅଞ୍ଚଳ ତଥା କଳାହାଣ୍ଡି ଜିଲ୍ଲା ଗୌରବ, ତୈଳିକ ସାହୁ ସମାଜର ଗୌରବ ଶ୍ରୀଯୁକ୍ତ ଜୟଦେବ ସାହୁ ଆଜ୍ଞା। ଜୟଦେବ ସାହୁ ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କୁ ହଳଦୀ କ୍ରିଏସନର ସ୍ୱତନ୍ତ୍ର ସାକ୍ଷାତକାରରେ ସ୍ୱାଗତ କରୁଛେ। ଆଉ ମୁଁ ଜାଣିବାର ଲାଗି ଚାହିଁବି ଆଜ୍ଞା ଯେ ଚାକିରି ଜୀବନ ବି ଆପଣ କରି ବିତେଇ ପାରିଥିବେ ସେ ସମୟରେ, ଯେତେବେଳେ ଆପଣ ଯୁବାବସ୍ଥା ଥିଲା, କିନ୍ତୁ ଆପଣ ଏଇ ସମାଜ ସେବା, ଏଇ ରାଜନୈତିକ କ୍ଷେତ୍ରକେ ତଥା ଏଇ ଆମର ତୈଳିକ ସାହୁ ସମାଜର ଯେନ୍ ଉନ୍ନତି ପରିକଳ୍ପନା କରି କରି କେମିତି କରି ଆପଣ କାହାର ପ୍ରେରଣା ମାଧ୍ୟମରେ ଆସିଲେ, ସେଟା ଆମର ଦର୍ଶକମାନଙ୍କୁ ଆପଣ ଟିକେ କହିବେ।
ମୋର ମାନେ ବୟସ 15ରୁ 16 ବର୍ଷ ଭିତରେ ମୋର ପିତା ଖରାପ ହେଇଗଲେ, ଯାର୍ ଫଳରେ ଅନ୍ୟ ସମାଜର ଲୋକମାନେ ଆମର ସମାଜର ପ୍ରତି ଯେନ୍ କୁମନୋଭାବ, କୁସଂସ୍କାର କରବାର ଦ୍ୱାରା ମୋର ମନ ବଳିଲା। ସେତେବେଳେ ଆମର ସମାଜର ବହୁ ଶିକ୍ଷାରେ ତ କମ୍ ଥିଲା। ସେତେବେଳେ ବିଶିଷ୍ଟ ବ୍ୟକ୍ତିମାନଙ୍କର ସାଙ୍ଗରେ ମୁଇଁ ବସି ବସିକରି ମୋର ଗୋଟେ ମାଇଣ୍ଡ ମେକଅପ୍ କଲି ଯେ ଆମର ସମାଜଟା କାଣା କଲେ, ଆମେ କାଣା କରିପାରିଲେ ଭବିଷ୍ୟତରେ ଆମର ଆଗାମୀ ପିଢ଼ି ସେମାନେ ଠିକ୍ ଜାଗାକେ ପହଞ୍ଚି ପାରବେ। ସେ ଉଦ୍ଦେଶ୍ୟ ରଖିକରି ମୁଇଁ 1965 ମସିହାରୁ ଏଇ ସମାଜ ସେବାରେ ମୋର ମନଟା ବଳାଲି।
ନିଶ୍ଚିତ ଭାବରେ ଆପଣଙ୍କର ଏ କଥା ବହୁତ ଖୁସି ଲାଗଲା। ଯେତେବେଳେ ମାନେ ନିରୀହତାର ସମୟ ଟପି ଯାଇଛି, ଯେତେବେଳେ ଅନେକ କୁସଂସ୍କାର ରହିଯାଇଛି, ସେତେବେଳେ ଏକା ଅନେକ ଯୋଗଜନ୍ମା ଜନ୍ମ ହେସି। ବାସ୍ତବରେ ସେଭଳିଆ ଯୋଗଜନ୍ମା ଆପଣ ଜଣେ। ତ ଆପଣ ସେ ସମୟରେ ଅବସ୍ଥା କାଣା ଥିଲା, ଯେତେବେଳେ ଆପଣ ଯୌବନାବସ୍ଥାରେ ଥିଲେ, ଯେତେବେଳେ ଆପଣଙ୍କ ସମାଜ ସେବା କ୍ଷେତ୍ରରେ ଆଗଭର ହେଲେ, ଆଉ ବର୍ତ୍ତମାନ ଯେନ୍ ତୈଳିକ ସମାଜର ଯେନ୍ ଆମର ଉନ୍ନତି ବା ଅବନତି ଯାହା ବି ଅଛି, ସେ ଗତିପଥ ବର୍ତ୍ତମାନ କାଣା ଦେଖୁଛନ୍ତି? ସେ ସମୟ କଥା ଆଉ ବର୍ତ୍ତମାନ ସମୟର କଥା ଆପଣ କେନ୍ ହିସାବରେ ଦେଖୁଛନ୍ତି?
ବର୍ତ୍ତମାନ ଆମେ ଯେନ୍ ସମୟରେ 1965 ମସିହାରୁ ଏ ସମାଜର କଳାହାଣ୍ଡି ଜିଲ୍ଲା ସାରା, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର ବିଭିନ୍ନ ଅଞ୍ଚଳ ବୁଲିକରି ଆମେ ଦେଖିଲୁ ଯେ ଆମର ସମାଜର ଲୋକ ବେଶୀ କରି ତଳ ସ୍ତରରେ ରହୁଥିଲେ। ଝିଅ ପିଲାମାନକେ ପାଠ ପଢ଼ାବାରେ ମଧ୍ୟ ଟିକେ ବାସନ କଲା ଭଳିଆ ରଖୁଥିଲେ। ଏସବୁ ଯାକ ଜିନିଷ, ଝିଅ କେନ୍ତା କରି ସବୁ ପରିବାରରେ ଝିଅମାନେ ଅନ୍ତତଃ ପକ୍ଷରେ ହାଇସ୍କୁଲକେ ଯାଇପାରିବେ ଏବଂ କଲେଜ ଲେବୁଲକେ ଯାଇପାରିବେ, ଏଇଭଳିଆ ସମସ୍ତଙ୍କୁ ବିଭିନ୍ନ ସଭା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଇକରି ଆମେ ବହୁତ ଅଗ୍ରଗତି କରାଇକରି ଆଜି ପହଞ୍ଚିଛୁ। ସେ ସମୟରେ ଆମର ଲୋକ ବାହାରକେ ନେଇ ବାହାରୁଥାଇ, ଘୃଣା କରିକରି ଏଇଟା କରୁଥିଲେ। ଯେନ୍ମାନେ ବାହାରୁଥିଲେ, ଆମର ସମାଜର ଲୋକମାନେ ଆମର ଝିଅ ବୋହୂମାନକେ ମାନେ ଘୃଣା କରୁଥିଲେ। ଆଜି ଆମେ ଦେଖୁଛୁ ଆମର ଆଖିରେ, ଆମର ଝିଅମାନେ ପ୍ରତ୍ୟେକ ଲୋକ ସବୁ ପଞ୍ଚାୟତରେ, ସବୁ ବ୍ଲକରେ ଝିଅମାନେ କଲେଜରେ ପଢ଼ୁଛନ୍। ଚାକିରି କ୍ଷେତ୍ରରେ ମଧ୍ୟ ତାଙ୍କର ଏଇଟା ଅଛେ। ଗୋଟେ ଗୋଟେ ଝିଅ ତ ସେମାନେ PhD ମଧ୍ୟ କମ୍ପ୍ଲିଟ୍ କରିକରି ଲଣ୍ଡନ, ଆମେରିକା ମଧ୍ୟ ଯିବାର ମାନେ ସାହସ ପାଇଛନ୍। ଆମେ ସେଥିଲାଗି ଖୁସି, ଯେହେତୁ ଆମର୍ ପରିବାରର, ଆମର୍ ସମାଜର ଗୌରବ ଯେ ଆମର୍ ପରିବାରର ଲୋକ ଡାକ୍ତର ହେଇପାରିଲେ, ଆମର୍ ସମାଜର ଲୋକ ଇଏ କରି କରି ଲେକ୍ଚର ହେଇପାରିଲେ, ପ୍ରଫେସର ହେଇପାରିଲେ, ଏଇଟା ଆମକେ ଖୁସି ଲାଗୁଛେ। ଆଉ ଭବିଷ୍ୟତରେ ଭଗବାନ ଆଉ ଆମର ପିଲାମାନକେ ଏଇଭଳିଆ ସହଯୋଗ ଦିଅନ୍, ବଳବାନ ଦିଅନ୍, ଆଗାମୀ ଦିନରେ ଆଉ କେନ୍ତା କରି ଅତି ଉଚ୍ଚ କୋଟିର ହେବେ।
ନିଶ୍ଚିତ ଭାବରେ ଆଜ୍ଞା, ଆପଣଙ୍କର ଭାଷାରୁ ଯାହା ଲାଗୁଛି, ଭାଷା ଯେତେ ମଧୁର ଅଛି, ଆପଣଙ୍କ ସ୍ୱର ବି ସେତେ ତୀକ୍ଷ୍ଣ ଅଛି। ନିଶ୍ଚିତ ଭାବରେ ଆପଣଙ୍କ ସମୟରେ ବି ଆପଣ ଗୋଟେ ବହୁତ ବଳିଷ୍ଠ ବକ୍ତା ନିଶ୍ଚିତ ଭାବରେ ଥିବେ, ଆଉ ଏବେ ବି ଆପଣ ତା ଦିଗ୍ଦର୍ଶନ ଦେଉଛନ୍ତି। ନିଶ୍ଚିତ ଭାବରେ କୁସଂସ୍କାରକେ ଆପଣ ହଟାଲେ।
ଆଉ ନାରୀ ସମାଜକେ ଆଗକେ ଆବାର୍ ଲାଗି ବହୁତ ଆପଣଙ୍କର ଅବଦାନ ଅଛି, ଏଇଟା ଆମେ ଜାଣୁଛୁ, ଇତିହାସ ପଢିଛୁ। ଆଉ ଗୋଟେ କଥା ପଚରାବି ଆଜ୍ଞା, ବ୍ୟକ୍ତିଗତ ପ୍ରଶ୍ନଟେ ଯେ ଆପଣଙ୍କର କିଛି ରାଜନୈତିକ ଲୋକ ଅଛନ୍ ଯେନ୍ମାନେ ଥରେ ଜିତି ସାରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟକେ ସେମାନେ ଆଉ ଯାଇ ନି ପାର, ଜିତି ନି ପାରବା। କିନ୍ତୁ ଆପଣଙ୍କର ଗୋଟେ କାଁଟା ଅଛି ଯେନ୍ଟା ଆମର ଭାଷାରେ ମହନି କହେସନ୍, ଆପଣଙ୍କର ହୃଦୟରେ କାଣାଟେ ଅଛି, ଆପଣଙ୍କର ଭାଷାରେ କାଁ ମହନି ଅଛି ଯେନ୍ଟାକି ଆପଣଙ୍କର ପରବର୍ତ୍ତୀ ପିଢ଼ି ପରେ ପିଢ଼ି ପରେ ପିଢ଼ି ଆପଣ ରାଜନୀତିକ ଆସିଛନ୍ ଆଉ ସବୁବେଳେ ଆପଣଙ୍କର ଜୟଯାତ୍ରା ହଉଛି, ଏଇଟା ଟିକେ ସମ୍ୟକ ଧାରଣା ଦେବେ।
ଦେଖନ୍, ମୋର୍ ରାଜନୀତି ଜୀବନ, ମୋର୍ ବାପା ମରିଗଲେ, ମୋତେ ସେତେବେଳେ ମୋର ଆଉ କୌଣସି ଅଭିଭାବକ ନାଇଁ ଥାଇ। ମୁଇଁ ଉଚ୍ଚ ଶିକ୍ଷିତ ଲୋକଙ୍କର ସାଙ୍ଗରେ ସାଙ୍ଗ ହେଇକରି ଏଇ ସମାଜ ସେବା ସହିତ ତାପରେ ମୋର୍ ମନ ବଢ଼ିଲା ଯେ ଏଇ ଅଞ୍ଚଳର ଯେନ୍ ଅନ୍ଧକାର ଭଳିଆ ଅଛନ୍, ରୋଡ଼ ନାହିଁ, ରାସ୍ତା ନାହିଁ, ଆଉ ମୁଇଁ କାଣା କେନ୍ତା କଲେ କିଛି ଗୋଟେ ରାଜନୀତିରେ ପଶିଯିବି, ପଶିଲେ କିଛି ଲୋକଙ୍କର ସେବା କରିବି, ଏଇ ମନୋଭାବ ବି ଆସିଲା। ତାପରେ ମୁଇଁ 1992 ମସିହାରେ ପ୍ରଥମ ସରପଞ୍ଚ ହେଲି। ସେତେବେଳେ ସାଇଦରଙ୍ଗା ପଞ୍ଚାୟତ ଥିଲା। ତାପରେ ପରେ ଆମେ ଗୋଟେ ପ୍ରାଇଭେଟ୍ ହାଇସ୍କୁଲ ଖୋଲିଲୁ। ମୋର ସାଙ୍ଗଟେ MLA ଥିଲେ, ସେ ତାଙ୍କର ସହଯୋଗରେ ସେ ହାଇସ୍କୁଲ ମଧ୍ୟ ଆଜି ଭଲ ଉଚ୍ଚ କୋଟିର ହେଇକରି ଅଛେ। ତାପରେ ମୁଇଁ ନିଜେ ME ସ୍କୁଲଟେ ମଧ୍ୟ ବମକରେ କଲି। ତାକେ ଜମିନ ମଧ୍ୟ 2 ଏକର ଦେଇକରି ପ୍ରାଇଭେଟ୍ ସ୍କୁଲ ME school ଖୋଲିଥିଲି। ତାପରେ ମଦନପୁର ରାମପୁରରେ କଲେଜର ପ୍ରତିଷ୍ଠା ଲାଗି ମଧ୍ୟ ସେଥିରେ ମଧ୍ୟ ମୁଇଁ ସକ୍ରିୟ ଅଂଶଗ୍ରହଣ କରିକରି ଆମେ କାମ ତୁଲାଇଥିଲୁ। ତାପରେ ପରେ ମୁଇଁ ସରପଞ୍ଚ ହେଲି। ମୋତେ କଂଗ୍ରେସ ଦଳ ତରଫରୁ ପାର୍ଟି ଟିକେଟ୍ ମଧ୍ୟ ଦେଲେ, ଜିଲ୍ଲା ପରିଷଦରେ ମଧ୍ୟ ଲଢ଼ିଲି, ସେଠି ବି ଲୋକଙ୍କର ଦୟାରୁ ମୁଇଁ ଜୟଯୁକ୍ତ ଲାଭ କଲି। ତାପରେ ଏଇ ଗାଁରେ ଗୋଟେ ନୂତନ ପଞ୍ଚାୟତ ହେଲା। ସେ ପଞ୍ଚାୟତରେ ମଧ୍ୟ ଯେହେତୁ ଫିମେଲ୍ ସରପଞ୍ଚ ରହିଲା, ସେଥିର୍ଲାଗି ମୋର ମିସେସ୍କେ ମୁଇଁ ସରପଞ୍ଚ ବନାଲି। ତାପରେ ମୋର ବହ ବି ସରପଞ୍ଚ ହେଲେ, ସମିତି ସଭ୍ୟ ହେଇକରି ଚେୟାରମ୍ୟାନରେ କଣ୍ଟେଷ୍ଟ କଲେ, ହାରିଗଲେ। ଏବେ ମୋର ପୁଅ ବି ଅଛେ ସରପଞ୍ଚରେ। ସମସ୍ତଙ୍କର ଏଇ ଜନସାଧାରଣଙ୍କର ସେବାର ମନୋଭାବଟା ଆମର ପରିବାରର ରହିଛେ ଆର୍ ଲୋକଙ୍କର ଆସ୍ଥା ଭାଜନ ଅଛେ। ଆଜି କିଛି ସମାଜର ଏଇ ଅଞ୍ଚଳ ପାଇଁ ବିକାଶ କରବାରେ ମଧ୍ୟ ଯାହା ମୋର ମନରେ ଥିଲା, ସେଟା ବି କିଛି କିଛି ଅଂଶ ପୂରଣ ହେଇଛେ, ବାକି ତକ ଅଛେ, ସେଟା ଆଗାମୀ ଦିନରେ ପିଲାମାନେ ପୂରଣ କରିବେ।
ନିଶ୍ଚିତ ଭାବରେ ଆଜ୍ଞା, ମାନବ ସେବା ହିଁ ମାଧବ ସେବା। ବାସ୍ତବରେ ଜୟଦେବ ସାହୁ ମଧ୍ୟ ସେଟା କରିଛନ୍। ଆଉ ଆପଣଙ୍କ ପ୍ରଶ୍ନ ରହବା ଆଜ୍ଞା, ଆମର ଯେହେତୁ ତୈଳିକ ସାହୁ ସମାଜ, ଆମେ ହଳଦିଆ ସାହୁ ହେ, ତ ଆମେ ପ୍ରଥମେ ଲେଖସୁ ଓମ୍ ଶ୍ରୀ ଶ୍ରୀ ଚଣ୍ଡୀ ସମଲେଇ ଚରଣେ ଶରଣ କରୁଛୁ। ତ ଆମେ ତୈଳିକ ମାନେ, ଆମେ ତେଲି ମାନେ ଏ ଚଣ୍ଡୀ ସମଲେଇକେ ପୂଜା କରବାର ତାତ୍ପର୍ଯ୍ୟ କାଣା ଅଛି ଆଉ ଆମେ କାଁଥି ଲାଗି ପୂଜା କରୁଛୁ, ତାର କାରଣ ଟିକେ କହିବେ।
ଆମର ପ୍ରଥମରେ ଆମର ପୂର୍ବପୁରୁଷମାନେ କଟକର ଆମର ବଡ଼ମ୍ବା ନରସିଂହପୁର ଏରିଆ, ଯେନ୍ଟାକି ମୋର ପୂର୍ବପୁରୁଷମାନେ ଯେନ୍ଟା କହିଛନ୍ ଯେ ଆମର କଣ୍ଟିଲ ନୀଳମାଧବ, କଣ୍ଟିଲ ନୀଳମାଧବ ଶବରପଲ୍ଲୀ ଯେନ୍ଠାନେ ଜଗନ୍ନାଥଙ୍କର ଇଏ ଥିଲା, ସେଠି ଆମର ସମାଜର ପୂର୍ବପୁରୁଷ ସେମାନେ ରହୁଥିଲେ। ତାପରେ ସେମାନେ କଟକ, କଟକରୁ ସମ୍ବଲପୁର, ସୁନ୍ଦରଗଡ଼ ହେଇକିରି ଆମେ କଳାହାଣ୍ଡିରେ ପହଞ୍ଚିଲୁ। ସେଇଠୁ ଆମର ପୂର୍ବପୁରୁଷମାନେ କଟକର କଟକ ଚଣ୍ଡୀ ଏବଂ ସମ୍ବଲପୁରର ସମଲେଇ, ଏଇ ଦୁଇଟାକେ ଆମର ଇଷ୍ଟ ଦେବତା ହିସାବରେ ସ୍ଥାପନ କରିକିରି ସମାଜର ଇଷ୍ଟ ଦେବତା ହିସାବରେ ମାନିକିରି ଆଜି ପର୍ଯ୍ୟନ୍ତ ସେଟା ପରମ୍ପରା ହିସାବରେ ଆମେ ପୂଜା କରିକିରି ଆସୁଛୁ। ଆଉ କଟକ ଚଣ୍ଡୀ, କଟକରେ ଥିଲୁ ବୋଲି କଟକ ଚଣ୍ଡୀ ପାଇଲୁ, ସମ୍ବଲପୁରକେ ଆସିଲା ପରେ ସମଲେଇ ପାଇଲୁ। ଏଇଟା ହେଉଛି ଆମର ଦୁଇଟା ଚଣ୍ଡୀ ଏବଂ ସମଲେଇକେ ସେ କଳାହାଣ୍ଡିରେ ଥିଲେ ମଧ୍ୟ କରବା, ବଲାଙ୍ଗୀରରେ ଥିଲେ ବି କରବା, ସମ୍ବଲପୁରରେ ଥିଲେ ବି କରବା। ଏଇଟା ହେଉଛି ଆମର ସାମାଜିକ ଇଷ୍ଟ ଦେବତା।
ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ଯେତେବେଳେ ଚଣ୍ଡୀ ବି ମାନେ କଟକରେ ଚଣ୍ଡୀ, ତାପରେ ସମଲେଇ ମାନେ ସମ୍ବଲପୁରରେ ସମଲେଇ ରହିଲେ, ତ ବହୁତ ସୁନ୍ଦର। ସେ ତ ଦେବୀ ମା, ତ ସେଇ ମାଙ୍କର ଜୟଗାନ କରି କରି ତୈଳିକ ସମାଜର ଆଉ ଥରେ ଜୟଗାନ କରି କରି ମୁଇଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚରାବି ଆଜ୍ଞା, ଯେ ଆପଣ ଯେହେତୁ ଆଜି ପ୍ରୌଢ଼ାବସ୍ଥା ବା ବୃଦ୍ଧାବସ୍ଥାରେ ଉପନୀତ ହେଇଛନ୍, ଆପଣ ଅନେକ ସଂଗ୍ରାମ କରିଛନ୍, ଅନେକ ଅନୁଭୂତି ଆପଣଙ୍କର ଅଛି, ତ ଆପଣ ଯୁବକ ପିଢ଼ିକେ ଯେନ୍ମାନେ ଆଜି ଆସୁଛନ୍, ଆମର ଗହଳିକେ ଆସୁଛନ୍ ବା ଆଗାମୀ ଦିନରେ ଆସିବେ, ସେମାନକେ ଆପଣ କାଣା ଉପଦେଶ ଦେବେ, କାଣା ଦିଗ୍ଦର୍ଶନ ଦେବେ?
ମୋର ଗୋଟେ ଦିଗ୍ଦର୍ଶନ ରହିବା, ଆମର ଅହିଂସା ମନୋଭାବକେ ତ୍ୟାଗ କରିକରି ଯେତେ ସମାଜର ବିଭିନ୍ନ ଲୋକ ଯେନ୍ ପ୍ରକାର ଆମକେ ଯେନ୍ମାନେ ବାହାରି କରି ଅର୍ଗାନାଇଜେସନ୍ କରବାର୍ ଲାଗି ଯିବେ, ତାଙ୍କୁ ବିଭିନ୍ନ ବାଧା ବିଘ୍ନ ଦେବେ। ସେ ଜିନିଷକେ ଭୁଲି ଯାଇକିରି ନିଜର ଆଦର୍ଶ ଅନୁସାରେ ଆମେ ଯଦି କାର୍ଯ୍ୟ କର୍ମା, ସେମାନଙ୍କର କଥାକେ ଭ୍ରୂକ୍ଷେପ ନେଇ କରିକରି ଆମେ ଯଦି କାର୍ଯ୍ୟ ତୁଲାବେ, ତାହେଲେ ଆମର ସମାଜ ନିଶ୍ଚିତ ଭାବରେ ଆଗକେ ଯିବା।
ଧନ୍ୟବାଦ ଆଜ୍ଞା। ତ ଆପଣଙ୍କର ଏକ ଦିଗ୍ଦର୍ଶନ, ଆପଣଙ୍କର ଉପଦେଶ ନିଶ୍ଚିତ ଭାବରେ ଯୁବପିଢ଼ିକେ ପ୍ରେରଣାଦାୟୀ ହେବା ଆଉ ଆଗାମୀ ପିଢ଼ି ଇ କଥା, ଇ ଭାଷା ନେଇକରି ଆମର ସମାଜକେ ଆହୁରି ଆଗକେ ନେବେ। ଆପଣଙ୍କର ଲମ୍ବା ଆୟୁଷ ହଉ, ଆପଣଙ୍କର ଜୀବନର ଚଲାପଥ କୁସୁମିତ ହଉ, ଏତ୍କି ଆଶା, ଏତ୍କି ପରିକଳ୍ପନା କରି କରି ଆଉ ଥରେ ଆପଣକେ ନମସ୍କାର ଜଣେଇ କାର୍ଯ୍ୟକ୍ରମକେ ସାଙ୍ଗ କରୁଛୁ। ଜୟ ଚଣ୍ଡୀ ସମଲେଇ ଚରଣେ ଶରଣ।
ନମସ୍କାର।